ପିଲାମାନେ, ପୂର୍ବରୁ ଆମେ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 7Cର ଦେଖ 1 ନମ୍ବର ଏଇ ସବୁ ଯେତେ ସବୁ କ୍ୱେଶ୍ଚନ୍ ସବୁ ଆଲୋଚନା କରିଥିଲେ। ଆଜି ଆମେ ଏଇ ଯେଉଁ ଦେଖ 2 ନମ୍ବର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆଲୋଚନା କରିବା। ଦେଖିବା, ଏବେ 2 ନମ୍ବର କରିବା। ଦେଖ, ଏଠି କ'ଣ କହିଛି? ଦ୍ୱିଘାତୀ ସମୀକରଣ ସମାଧାନ କର। ଏଠି ଦେଖ ଦେଇଛି x square minus 2x minus 3। ତାହେଲେ ଦେଖ, ଏଟାକୁ ଆମେ କେମିତି କରିବା? ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବା। ଏଥିପାଇଁ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ମାଇନସ୍ 2 ଏକ୍ସକୁ ଏଭଳିଆ ଭାଙ୍ଗିବା, କ'ଣ ହେବ? ମାନେ ଏଭଳିଆ ଦୁଇଟା ସଂଖ୍ୟାରେ ଭାଙ୍ଗିବା। ମାନେ ଦେଖ କ'ଣ କହିଛି ଏଠି? ମାଇନସ୍ 2 କହିଛି, ମାଇନସ୍ 2 ଏକ୍ସ କହିଛି। ମାନେ ଏଇଟାକୁ ମୁଁ ଏଭଳିଆ ଲେଖିବି। ଦେଖ, ହେଉଛି -3x plus x ଏଭଳିଆ ଲେଖିପାରିବି। ତାହେଲେ ଏଇ ଦେଖ, ମାଇନସ୍ 3 ଏକ୍ସରୁ ଏକ୍ସ ଗଲେ କେତେ? ସେ ମାଇନସ୍ 2 ଏକ୍ସ ହେଉଛି। ଏଇଟାକୁ ମୁଁ ଏଭଳିଆ କ'ଣ ପାଇଁ ନେଲି? ତାହେଲେ -3x plus x ଏଇଟା କ'ଣ ପାଇଁ ନେଲି? ଦେଖ, ମାଇନସ୍ 3 ଏକ୍ସରୁ ତୁମେ ଦେଖ 3 ନିଅ, ଆଉ ଏକ୍ସର ମାନେ କେତେ? 1। ଦେଖ, ଏଇ 1। ତାହେଲେ ଦେଖ, ମାଇନସ୍ 3 ଆଉ 1କୁ ଗୁଣନ କଲେ ଆମର କେତେ ହେବ? ଏଇଟା ହେଉଛି ମାଇନସ୍ 3 ହେବ। ତାହେଲେ ଏଠି ଦେଖିବ, ଦେଖ, ଏଇଟାକୁ ଏଭଳିଆ ଭାଙ୍ଗିବ, ତାହେଲେ ଗୁଣନ କଲେ କ'ଣ ହେବ? ଏଇ ଦେଖ, ଏଇଟା ଏଇ ଯେଉଁ ଲାଷ୍ଟ ଯେତିକି ଅଛି ମାଇନସ୍ 3 ଏତିକି ହେବ। ତାହେଲେ ଏଠିକି ଦେଖ, ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ସ୍କୋୟାର ମାଇନସ୍, ଏଠି ମାଇନସ୍ 2 ଏକ୍ସ ଅଛି, ଏଠି କ'ଣ ଲେଖିବି? 3 ଏକ୍ସ ବାର ଏକ୍ସ ଲେଖ, ଏକ୍ସ ମାଇନସ୍, ହଁ, ଏଇଟା ହେଉଛି ପ୍ଲସ୍ ଏକ୍ସ ନିଅ। କ'ଣ କରିବ? ପ୍ଲସ୍ ଏକ୍ସ ଆଉ ମାଇନସ୍ 3 ଏକ୍ସ। ତାହେଲେ ଏଇଟା କେତେ ହେବ? ମାଇନସ୍ 2 ଏକ୍ସ ହୁଏ। ଆଉ ଏଠି କେତେ ହେଉଛି? ମାଇନସ୍ 3 ସମାନ କେତେ? 0। ଏଇଟାକୁ ଦେଖ, ଏଇଠି ଏଇଗୁଡ଼ାକ ମାନେ ଏଇଟା ଏଇଭଳିଆ ଚିହ୍ନ ଦେଇଦେବ ଏଠି। ତାହେଲେ ଦେଖ, ଏଠି ଏକ୍ସ ଯଦି କମନ୍ ନେବ, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଆଉ ଗୋଟେ ରହିଛି, ପ୍ଲସ୍ ଦେଖ, ଏଠି ଏକ୍ସ ପଳେଇଛି, କେତେ ରହିଛି? 1 ରହିଛି। ଏଠି ବି ସେଇଭଳିଆ ଦେଖ, -3x minus 3 ଅଛି, କ'ଣ ହେବ? ମାଇନସ୍ 3 କମନ୍ ନେଇଯାଅ। ତାହେଲେ ଏଠି ବ୍ରାକେଟ୍ରେ କେତେ ରହିବ? ଏଠି 3 ପଳେଇଛି, ମାନେ ଏଠି ଏକ୍ସ ଅଛି, ଏଠି ଦେଖ ମାଇନସ୍ ପଳେଇଛି, ଏଠି କେତେ ହେବ? ତାହେଲେ ପ୍ଲସ୍ ହେବ। ପ୍ଲସ୍ କେତେ? 3 1 3 ସମାନ କେତେ ହେଲା? 0। ଏଟାକୁ ଲେଖିପାରିବ। ଦେଖ, ଏଠି କ'ଣ ଅଛି? ଦେଖ, ଏଠି ଏକ୍ସ ପ୍ଲସ୍ 1, ଏକ୍ସରେ ଏକ୍ସ ପ୍ଲସ୍ 1, ସେଇଟାକୁ କମନ୍ ଆଣିଛ। କେତେ? ଏକ୍ସ ପ୍ଲସ୍ 1 କମନ୍ ଆଣିଲେ ତାହେଲେ ଏଠି କେତେ ରହିବ? ଏଠି ଏକ୍ସ ରହିଛି, ଆଉ ଏଠି କେତେ? ମାଇନସ୍ 3 ଇକାଲ୍ ଟୁ କେତେ ହେଲା? 0। ଏବେ ଆମେ ଲେଖିପାରିବା, ଦେଖ, x plus 1 equal to 0 ବା ଏଇଟା ଦେଖ, x minus 3 equal to କେତେ? 0। ଏଟା ଆମେ ପୂର୍ବରୁ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ତୁମେ ଯଦି ସେଇ ଭିଡ଼ିଓଟିକୁ ଦେଖିନଥିବ, ମୁଁ ତାକୁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ତାକୁ ଦେଖିନେବ। ଏଠି ଦେଖ, ଏଠି x plus 1 equal to 0 ଅଛି, ତାକୁ ତାହେଲେ ଏକ୍ସ ସମାନ କେତେ ହେବ? ମାଇନସ୍ 1 ହେବ। ବା ଏଠି x minus 3 equal to 0 ଅଛି, କେତେ ହେବ? ଏକ୍ସଟା କେତେ ହେବ? 3 ହେବ। ତାହେଲେ ଆମେ ପାଇଗଲେ ଯେଉଁ ଏକ୍ସ ଇକ୍ୱାଲ୍ ଟୁ କ'ଣ? ମାଇନସ୍ 1 ବା କେତେ? 3। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ 2 ନମ୍ବର, ନା ସରି, ଏଇଟା ହେଉଛି ଫାର୍ଷ୍ଟ ବିଟ୍ ଗଲା, ଏବେ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ବି ଆମେ ଏଇଭଳିଆ କ'ଣ କରିବା? ଦେଖ, ଏଇଟା ତୁମେ ଲେଖିଦେଇଛ। ଦେଖ କ'ଣ ଅଛି? X square minus 4x ଆଉ ସମାନ ଦେଇଛି କେତେ? 5। ଏଇଟାକୁ ମୁଁ ଏଇଭଳିଆ ଲେଖିପାରିବି, x square minus 4x। ଏଇ ଦେଖ, ଏଠି 5ଟା ପାଖକୁ ଆଣିଛ, କେତେ? ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଲା? 0 ହେଇଗଲା। ଏବେ ଦେଖ, ଏଇ ଯେଉଁ ଦେଖ ମାନେ ଏଭଳିଆ ଦୁଇଟା ସଂଖ୍ୟା ନିଅ, ଗୁଣନ କଲେ କ'ଣ ହେବ? ମାଇନସ୍ 5 ହେବ, ଆଉ ଯୋଗ କଲେ କେତେ? ମାଇନସ୍ 4। ତାହେଲେ ଏଠି କ'ଣ ହେଇପାରିବ? ତାହେଲେ ମୁଁ ଦେଇପାରିବି, ଦେଖ, ଏକ୍ସ ସ୍କୋୟାର, ଧର ଏକ୍ସ ଏଇଟା ହେଉଛି ପ୍ଲସ୍ ଏକ୍ସ ନିଅ ଆଉ ମାଇନସ୍ 5 ଏକ୍ସ ଏଇଟା ନେଇପାରିବ। ଦେଖ, ମାଇନସ୍ 5ରୁ ଏକ୍ସ କଲେ କେତେ? ମାଇନସ୍ 4 ହେବ। ଆଉ ଏଠି କେତେ ଅଛି? ମାଇନସ୍ 5 ଗଲେ କେତେ? 0। ତାପରେ ଦେଖ, ଏଟାକୁ କ'ଣ ହେବ? ଏଠି ଯଦି ଏଇଟା ଦେଖ, ଏଠି ଏକ୍ସ କମନ୍ ନେଲେ କେତେ ହେଲା? ଏଠି ଏକ୍ସ ପ୍ଲସ୍ 1 ରହିବ, ମାଇନସ୍ ଏଠି 5 କମନ୍ ନେଲେ କେତେ? ଏକ୍ସ ପ୍ଲସ୍ 1 ଇକ୍ୱାଲ୍ କେତେ? 0। ଆଉ ଏଠି ଯଦି x plus 1, x plus 1 common ଆଣିବ, ଏଠି କେତେ ରହିଲା? ଏଠି ରହିଲା ଏକ୍ସ ମାଇନସ୍ ଏଠି କେତେ? ଏଟା ହେଉଛି ମାଇନସ୍ 5 ସମାନ କେତେ? 0। ଏଟାକୁ ମୁଁ ଲେଖିପାରିବି x plus 1 equal to 0 ବା ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 0। ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 1 ବା ଏକ୍ସ ଇକ୍ୱାଲ୍ ଟୁ କେତେ? 3। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଥାର୍ଡ଼ ବିଟ୍। ତାହେଲେ ଏଠି ବି ସେଇଭଳିଆ କ'ଣ କରିପାରିବ? ଦେଖ, ଏଠି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ କେତେ? 20 ହେଇଛି। ଏଠି କରିପାରିବ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଦେଖ, ଏ ପାଖରେ ପ୍ଲସ୍ 20 ଅଛି, ଏ ପାଖକୁ ଆସିଲେ କ'ଣ ହେବ? ତାକୁ ମାଇନସ୍ 20 କରିଦିଅ, ତାହେଲେ ସମାନ କେତେ ହେବ? ଏଠି 0 ହେଇଯିବ। ଏବେ ଦେଖ, ଏଠି କ'ଣ ହେବ? ଦେଖ, ଏଭଳିଆ ଗୋଟେ କ'ଣ ଦୁଇଟା ସଂଖ୍ୟା ନେବ, ଗୁଣନ କଲେ କେତେ ହେବ? ମାଇନସ୍ 20। ଗୁଣନ କଲେ କ'ଣ ହେବ? ମାଇନସ୍ 20। ଆଉ ଯୋଗ କଲେ କେତେ ହେବ? ମାଇନସ୍ 1। ଦେଖ, ମୁଁ ଯଦି ନେବି ଧର 5 ଆଉ 4, କ'ଣ 5 5 20 ହେବ। ତାହେଲେ ଏଠି ପ୍ଲସ୍ କେଟା ମାଇନସ୍ କେଟା ନେବି? ଧର ଆମର କ'ଣ ଦେଖ, ଏଠି ମାଇନସ୍ ଏକ୍ସ ହେଉଛି, ମାନେ ମାଇନସ୍ 1। ତେଣୁ ଏଇଟାକୁ ମାଇନସ୍ ଏଇଟା 5 ନିଅ। ମାଇନସ୍ 5କୁ ଗୁଣନ କଲେ ଦେଖ 5 20 ହେବ। ଆଉ ଯଦି ଏଟାକୁ ଯୋଗ କରିଦେବା କେତେ ହେବ? ମାଇନସ୍ 1। ତାହେଲେ ସେଇଟାକୁ ନିଅ। ଏଠି କ'ଣ କରିବ? ତାହେଲେ ଏକ୍ସ ସ୍କୋୟାର, ଦେଖ, ଏକ୍ସଟାକୁ ମୁଁ ତାହେଲେ ଭାଙ୍ଗିଦେବି, ମାଇନସ୍ 5 ଏକ୍ସ ପ୍ଲସ୍ କେତେ? 4 ଏକ୍ସ ଇକ୍ୱାଲ୍ ଟୁ କେତେ? 0। ଏଠି ଯଦି କରିବି, ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 5। ହଁ, ଆଉ ଗୋଟେ ଏଠି ରହିଯାଇଛି। ଏଠି କ'ଣ କରିବ? ଏଠି ମାଇନସ୍ 20 ଇକ୍ୱାଲ୍ ଟୁ 0। ଏଠି କ'ଣ ହେଲା? ଏଠି ଯଦି ଆମେ କେତେ 4 କମନ୍ ନେବା, କେତେ ରହିବ? ଏକ୍ସ ମାଇନସ୍ ଏଠି କେତେ? 5 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଦେଖ, ଏଠି x minus 5, x minus 5କୁ କମନ୍ ଆଣି ଆସ। ଏଠି ରହିଲା ଏକ୍ସ ପ୍ଲସ୍ କେତେ? 4 ଇକ୍ୱାଲ୍ ଟୁ 0। ମୁଁ ଏଟାକୁ ଏଭଳିଆ ଲେଖିପାରିବି, x minus 5 equal to 0 ବା x plus 4 equal to କେତେ? 0। ଓର୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 5 ବା ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 4। ଏଇଟା ହେଉଛି ଆମର କ'ଣ ଆନ୍ସର୍। ତାପରେ ଦେଖ ଆଇ ଭି। ତାହେଲେ ଏଠି I V ସେଭଳିଆ କ'ଣ କହିଛି? X square plus 7 x plus 12। ତାହେଲେ ଏଇଭଳିଆ କ'ଣ କରିବ? ଦୁଇଟାକୁ ସଂଖ୍ୟା ନେବ, ଯେଟା କ'ଣ ହେବ? ଗୁଣନ କଲେ 12 ହେବ, ଆଉ ଯୋଗ କଲେ ହେବ କେତେ? 7 ଏକ୍ସ। 3 ଆଉ 4 ଦେଖ କ'ଣ ଦେଖ, ଏଇ ଯେଉଁ 7ଟାକୁ ମୁଁ ଲେଖିପାରିବି 3 ଏକ୍ସ ପ୍ଲସ୍ 4 ଏକ୍ସ। ଦେଖ, ଏଠି ମିଶାଇ ଦେଲେ କେତେ ହେଇଯାଉଛି? 7 ଏକ୍ସ ହେଉଛି। ହଁ, ଆଉ ପ୍ଲସ୍ ଏଠି କେତେ ରହିଛି? 12 ସମାନ କେତେ? 0। ଦେଖ, ଏଇଟାକୁ ଏଇଭଳିଆ ଯଦି ଚିହ୍ନ ଦେଇଦେବ, ତାହେଲେ ଏଇଠି ଏଇଟା ମାନେ କ'ଣ ତୁମେ ଇଣ୍ଡିକେଟ୍ କରିଦେଲ ଯେ ତୁମେ ଏଇ ଭିତରୁ କେଉଁଟା ଦେଖ କମନ୍ ନେଇଦେବ। ଏଇ ଦୁଇଟାରୁ କ'ଣ ଏକ୍ସ କମନ୍ ନେଲେ ଏଠି କେତେ ରହିଲା? ଏକ୍ସ ପ୍ଲସ୍ ଏଠି କେତେ ରହିଲା? 7। ସେଭଳିଆ ଏ ଭିତରୁ ଆମର ଯଦି 4 କମନ୍ ନେବ, କେତେ ରହିବ? X plus 3 equal to କେତେ? 0। ଏଠି କ'ଣ ରହିବ ଦେଖ, ଏଠି x plus 3, x plus 3 common ଆଣିସ, ଏକ୍ସ ପ୍ଲସ୍ 3, ଏଠି କ'ଣ ହେବ? X plus 4 equal to 0। ତାହେଲେ ଏଠି ଲେଖିପାରିବ x plus 3 equal to 0 ବା x plus 4 equal to 0। ଏଠି କ'ଣ ହେବ? ଏକ୍ସ ସମାନ ମାଇନସ୍ 3 ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4। ଏଇଟା ହେଉଛି ଆମର ଆନ୍ସର୍। ଏକ୍ସର ଦୁଇଟା ଭ୍ୟାଲୁ ଆସୁଛି, କେତେ? ଗୋଟେ ହେଉଛି ମାଇନସ୍ 3, ଗୋଟେ ହେଉଛି ମାଇନସ୍ 4। ତାପରେ ଦେଖ ଭି। ଦେଖ, ଭି ବି ଆମେ କ'ଣ କରିବା? ଏଠି ଦେଖ, ଏକ୍ସ ସ୍କୋୟାର ଅଛି ପ୍ଲସ୍, ଏ ଦେଖ, plus x 2 x minus କେତେ? 35 ଏକ୍ସ। ଏଟାକୁ ମୁଁ ଏଇଭଳିଆ ଭାଙ୍ଗିଦେବି। କେତେ? 5 5 ସତା 35, ମାନେ ହେଉଛି 7 ଏକ୍ସ। 7 ଏକ୍ସ ମାଇନସ୍ କେତେ? 5 ଏକ୍ସ। ଦେଖ, 7 ଏକ୍ସରୁ 5 ଏକ୍ସ ଗଲେ କେତେ? 2 ଏକ୍ସ ହେବ। ତେଣୁ ଏଇ 2 ଏକ୍ସକୁ ଏଇଭଳିଆ ଭାଙ୍ଗିଦେଲି। ଆଉ ଦେଖ, ଗୁଣନ କଲେ ବି କେତେ? 7 ପଞ୍ଚା କେତେ? 35 ହେଉଛି, ମାଇନସ୍ 35 ହେଉଛି। ତେଣୁ କ'ଣ ନେବ ତାହେଲେ? 2 ଏକ୍ସଟାକୁ ଏଇଭଳିଆ ଭାଙ୍ଗିବ। ଆଉ ଏଠି କେତେ ରହିଛି ଦେଖ, 35 0। ତାହେଲେ ଏଇ ଭିତରୁ ଆମର ଏକ୍ସ କମନ୍ ନେଲେ କେତେ ରହିଲା? ହେଉଛି ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 7। ଏଠି ଯଦି 5 କମନ୍ ନେବା, କେତେ ହେବ? ସେଇ ଏକ୍ସ ପ୍ଲସ୍ 7 ହେବ, ସମାନ କେତେ ହେଲା? 0। ଆଉ ଦେଖ, ଏଠି ଏଇଟାକୁ କମନ୍ ଆଣିସ, କେତେ? ଏକ୍ସ ପ୍ଲସ୍ 7 କମନ୍ ନେଲେ ଏ ପାଖରେ ଆମର କେତେ ରହୁଛି? ଏକ୍ସ ରହୁଛି, ମାଇନସ୍ ଏ ପାଖରେ କେତେ ରହୁଛି ଆମର? ମାଇନସ୍ 5 ରହୁଛି। ଇକ୍ୱାଲ୍ କେତେ ହେଉଛି? 0। ଓର ଏଠି ଲେଖିପାରିବି ଏକ୍ସ ପ୍ଲସ୍ 7 ସମାନ 0 ବା x minus 5 equal to କେତେ? 0। ଆଉ ଏଟାକୁ ମୁଁ ଏଇଭଳିଆ ଲେଖିପାରିବି, ଏକ୍ସ ସମାନ କେତେ? ମାଇନସ୍ 7 ବା ଏକ୍ସ ସମାନ କେତେ? ଦେଖ, ଏଠି ପ୍ଲସ୍ 7 ଥିଲା, ଏଠି ପାଖ ଆସିଲେ କ'ଣ ମାଇନସ୍ 7 ହେଇଗଲା।
ଆଉ ଏଠି କ'ଣ ଅଛି? ମାଇନସ୍ 5 ଅଛି, ଏପଟକୁ କ'ଣ ହେବ? ପ୍ଲସ୍ 5। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ VI। ତାହେଲେ ଦେଖ, ଏଟାକୁ କ'ଣ କରିବ ତୁମେ? ଏକ୍ସ ସ୍କୋୟାର, ଦେଖ, ମାଇନସ୍ ସିକ୍ସଟାକୁ କେମିତି ଭାଙ୍ଗିବ? ତାହେଲେ ଭାଙ୍ଗିଦିଅ କେତେ? 5 ଏକ୍ସ ମାଇନସ୍ ଏକ୍ସ ମିଶିଲେ କେତେ ହେଲା? ଦେଖ, 6 ଏକ୍ସ ହେଉଛି। ଆଉ 5 ଆଉ 1 ମିଶିଲେ କେତେ ହେବ? ମାଇନସ୍ 5 ମାଇନସ୍ 1 କ'ଣ ହେବ? ପ୍ଲସ୍ 5 ହେବ। ତାହେଲେ ଏଠି କ'ଣ ହେଲା? ଦେଖ, ଏଠି ଆଉ ଗୋଟେ ହେଉଛି ପ୍ଲସ୍ 5 ଲେଖିଦିଅ, ସମାନ କେତେ? 0। ତାହେଲେ ଏଇ ଯେଉଁ ମାଇନସ୍ ସିକ୍ସଟାକୁ ମୁଁ ଭାଙ୍ଗିଦେଲେ କେତେ ଏଇଟା? Minus 5 x minus x। ତାପରେ ଦେଖ, ଏଠି ଆମର ଯଦି ଏକ୍ସ କମନ୍ ନେବା, ଏଠି କେତେ ରହିଲା? ଏକ୍ସ ମାଇନସ୍ 5, ଏଠି ସ୍କୋୟାର ଅଛି ଦେଖ। ଆଉ ଏଠି କେତେ? 1 କମନ୍ ନିଅ। ମାଇନସ୍ 1 କମନ୍ ନେଲେ କ'ଣ ହେବ? ଏକ୍ସ ମାଇନସ୍ 5 ସମାନ କେତେ? 0। ମୁଁ ଏଟାକୁ ଲେଖିପାରିବି ଏକ୍ସ ମାଇନସ୍ 5 1, ଏଠି ଏକ୍ସ ମାଇନସ୍ କ'ଣ ହେବ? 1 ହେବ, ଇକ୍ୱାଲ୍ ଟୁ 0। ଆଉ ଏଠି ଏଭଳିଆ ଲେଖିପାରିବି x minus 5 equal to କ'ଣ? 0, ବା କ'ଣ ଏଠି x minus 1 equal to କେତେ? 0। ଏଠି ଲେଖିପାରିବି ଏକ୍ସ ସମାନ କେତେ? 5, ବା ଏଠି କେତେ? ଏକ୍ସ ଇକ୍ୱାଲ୍ ଟୁ 1। ଏଇଟା ଆମର ଦୁଇଟା ଆନ୍ସର୍ ବାହାରିଲା। ତାହେଲେ ଏକ୍ସ କ'ଣ ଗୋଟେ ହେଇପାରିବ 5 ବା କେତେ? 1। ତାପରେ ଦେଖ ଭି ସେକେଣ୍ଡ I. ଏଠି ଦେଇଛି ଭି ସେକେଣ୍ଡ I କ'ଣ? 2 x square minus x minus 3। ଦେଖ, ଏଇଟା ଟିକେ କ'ଣ କରିବ? ଏଇ ଦେଖ, ଏଠି 2 ଅଛି ଆଉ ଏଠି 3 ଅଛି। ତୁମେ ଗୁଣନ କରିଦିଅ କେତେ? 2 3 6। ମାନେ ଏଇଭଳିଆ ସଂଖ୍ୟା ଦୁଇଟା ନେବ, ଯେଟା ଗୁଣନ କଲେ କ'ଣ ହେବ? ମାଇନସ୍ 6 ହେବ, ଆଉ ଯୋଗ କଲେ କ'ଣ ହେବ? ଦେଖ, ମାଇନସ୍ 1 ହେବ। ତାହେଲେ କେଗୁଡ଼ାକ ତୁମେ ନେଇପାରିବ? ତାହେଲେ ତୁମେ ନେଇଯାଅ ଏଠି କେତେ? 2 ଏକ୍ସ ସ୍କୋୟାର ମାଇନସ୍ କେତେ ଲାଗିବ? 3 ଏକ୍ସ ନିଅ। 3 ଏକ୍ସ ପ୍ଲସ୍ କେତେ? 2 x। Minus 3 ଏକ୍ସରୁ 2 ଏକ୍ସ ହେଲେ କେତେ? ମାଇନସ୍ ଏକ୍ସ ହେବ। ଆଉ ଏଠି ଯାହା ଅଛି ଲେଖିଦେବ, ମାଇନସ୍ 3 ଇକ୍ୱାଲ୍ କେତେ? 0। ଏଠି ଯଦି ଏକ୍ସ କମନ୍ ନେବ ତ କ'ଣ ହେଲା? 2 ଏକ୍ସ ମାଇନସ୍ 3। ଏଠି ଯଦି ପ୍ଲସ୍ 1 କମନ୍ ନେବ କେତେ ହେବ? 2 x minus 3 equal କେତେ? 0। ଏଠି କେତେ ହେଲା ଦେଖ, ଏଠି 2 x minus 3, 2 x minus 3 common ଆଣିଛ କେତେ? 2 x minus 3 common ଆଣିଲେ ଏଠି କେତେ ରହିଲା? ଏକ୍ସ। ଆଉ ଏଠି କେତେ ରହିଲା? ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 0। ଏଟାକୁ ଲେଖିବ 2 x minus 3 equal 0 ବା x plus 1 equal to କେତେ? 0। ତାହେଲେ ଏଇଟାକୁ ଦେଖ, ମୁଁ ଏଭଳିଆ ଲେଖିପାରିବି କେତେ? ଦେଖ, 2 ଏକ୍ସ ସମାନ 3 ଓର୍ ଏକ୍ସ ସମାନ କେତେ ହେଲା? 3 ବାଇ 2। ଏଠି ବା ଏଠି କେତେ ହେବ? X plus 1 equal to କେତେ? 0 ଓର୍ ଏକ୍ସ ଇକ୍ୱାଲ୍ ଟୁ କେତେ? ଏଟା ହେଉଛି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1। ତାହେଲେ ଆମେ ଦୁଇଟା ଭ୍ୟାଲୁ ପାଇଲେ କ'ଣ? ଏକ୍ସର ଗୋଟେ ହେଉଛି କ'ଣ ଭ୍ୟାଲୁ? ମାଇନସ୍ ନା 3 ବାଇ 2 ବା କେତେ? ମାଇନସ୍ 1। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ କେତେ ଭି ଥାର୍ଡ଼ I କ'ଣ କହିছে ଦେଖ, 3 x square plus 2 x minus 5। ତ ଏଇଟା ବି ସେଇଭଳିଆ କ'ଣ କରିବ? ଦେଖ, ଏଠି କେତେ ଅଛି? 3 ଏକ୍ସ ସ୍କୋୟାର ଅଛି। ଏଇଟା ଦେଖ, 3 ଆଉ 5 କେତେ? 5 3 15। ଏଭଳିଆ ସଂଖ୍ୟା ନିଅ, କ'ଣ ହେବ? ଗୁଣନ କଲେ ହେବ କେତେ? ମାଇନସ୍ 15। ଆଉ ଯୋଗ କଲେ ହେବ କେତେ? ପ୍ଲସ୍ 2। ତାହେଲେ ଆମର କେଟା ହେଇପାରିବ? 5 3 15, ମାନେ ପ୍ଲସ୍ 5 ଆଉ ମାଇନସ୍ 3 ନେବ। ତାହେଲେ ଏଠି ଲେଖିଦିଅ, ଏଠି ଅଛି ପ୍ଲସ୍ 5 ଏକ୍ସ ଆଉ ମାଇନସ୍ କେତେ? 3 ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏଇ ଯେଉଁ ଏଇଟାକୁ ମୁଁ ଭାଙ୍ଗିଦେଲେ କେତେ? 5 x minus 3 x। ଏବେ ଦେଖ, କମନ୍ ଆଣି ସବୁ ତୁମେ ଏକ୍ସ କମନ୍ ନେଲେ ଏଠି କ'ଣ ହେଲା? ଏକ୍ସ ପ୍ଲସ୍ ଏଠି କେତେ? 5। ଏଠି 1 କମନ୍ ନେଲେ, ମାଇନସ୍ 1 କମନ୍ ନେଲେ କେତେ ହେବ ସେଇ? ହଁ, ନା, ଏଟା ହେଉଛି 3 ଏକ୍ସ ପ୍ଲସ୍ 5। ଏଠି ସେଟା କେତେ ହେବ ତାହେଲେ? 3 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏଠି କ'ଣ ହେବ ଦେଖ, ଏ 3 x plus 5, 3 x plus 5, ଏଟାକୁ କମନ୍ ଆଣିଛ। 3 x plus 5 common ନେଲା, ଏଠି କେତେ ରହିଲା? ଏଠି ହେଲା ଏକ୍ସ ମାଇନସ୍ ଏଠି କେତେ? ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଠି କ'ଣ ହେବ ତାହେଲେ ଲେଖିଦେବ। ତାହେଲେ 3 ଏକ୍ସ ପ୍ଲସ୍ 5 ସମାନ 0 ବା x minus 1 equal to କେତେ? 0।
ଏଠି କେତେ ହେବ? ଯଦି ଏକ୍ସ ସମାନ କେତେ ହେବ? -5/3। ଏଠି ବା ଏଠି ଏକ୍ସ ଇକ୍ୱାଲ୍ କେତେ? 1। ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ, ଏକ୍ସ କ'ଣ କହିଥିଲା? ଏକ୍ସ ସ୍କୋୟାର ମାଇନସ୍, ଦେଖ, ଏ ପ୍ଲସ୍ ବି ବ୍ରାକେଟ୍ ହେଲା କ'ଣ? ଇଣ୍ଟୁ ଏକ୍ସ ହେଲା ପ୍ଲସ୍ ଏ ପ୍ଲସ୍ ବି। ଏଇଟା ଦେଇଛି। ତୁମେ ଏଠି କ'ଣ କରିବ? ଏକ୍ସ ସ୍କୋୟାର, ଏକ୍ସଟା ଥରେ ଏ ସାଙ୍ଗରେ ଗୁଣନ କରିବ, ଏକ୍ସଟା ଥରେ ବି ସାଙ୍ଗରେ। ତାହେଲେ କ'ଣ ହେଲା? ମାଇନସ୍ ଏକ୍ସ ଆଉ ମାଇନସ୍ କ'ଣ ହେଲା? ଏଟା ହେଉଛି ବି ଏକ୍ସ ସମାନ କେତେ? ଏ ବି ସମାନ କେତେ? 0। ଏଠି ମୁଁ କମନ୍ ନେଇପାରିବି। ଏଠି ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ କେତେ ରହିବ? ଏଟା ହେଉଛି ଏ। ଆଉ ଏଠି ଯଦି ମୁଁ ବି କମନ୍ ନେବି, କେତେ ରହିବ? ଏକ୍ସ ମାଇନସ୍ ଏ ସମାନ କେତେ? 0। ତାହେଲେ ଏଠି କେତେ ହେଲା? X plus a into x minus b ସମାନ କେତେ? 0। और x minus a equal to କେତେ? 0 ବା x minus b equal to କେତେ? 0। ଏଠି ଲେଖିପାରିବି ଏକ୍ସ ସମାନ କେତେ? ଏ ବା ଏକ୍ସ ସମାନ କେତେ? ବି। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଲାଷ୍ଟ ପ୍ରଶ୍ନ। ତାହେଲେ ଏଇଟା ବି ସେଇଭଳିଆ କରିବ। କ'ଣ ହେଉଛି? ତାହେଲେ ଏକ୍ସ ସ୍କୋୟାର ପ୍ଲସ୍, ଏ ଦେଖ, ଏକ୍ସଟା ଏ ସାଙ୍ଗରେ ଥରେ ଗୁଣନ କର, ଏକ୍ସ ହେବ। ଏକ୍ସଟା ଥରେ ମାଇନସ୍ ବି ସାଙ୍ଗରେ ଗୁଣନ କର, କ'ଣ ହେବ? ମାଇନସ୍ ବି ଏକ୍ସ। ଏଠି କେତେ ହେଲା? ମାଇନସ୍ ଏ ବି ସମାନ କେତେ? 0। ତାହେଲେ ଏଠି ଏଇ ଭିତରେ କ'ଣ କେଉଁଟା କମନ୍ ନେବ? ଆମର ଏକ୍ସ କମନ୍ ନିଅ। କେତେ ରହିଲା? ଏକ୍ସ ପ୍ଲସ୍ ଏ। ଏଠି ଯଦି ଆମେ ବି କମନ୍ ନେବା, କ'ଣ ହେବ? ସେଇ ଏକ୍ସ ପ୍ଲସ୍ ଏ ହେବ, ଇକ୍ୱାଲ୍ ଟୁ 0। ତାହେଲେ ଏଟାକୁ ଏଭଳିଆ ଲେଖିପାରିବି, x plus a x minus b। ଏଇଟା ଜାଣି ସାରିଲଣି, ଏବେ ଏତେ ସବୁ କଲେ ସାରିଲଣି। ଏଟାକୁ ମୁଁ ଏଭଳିଆ ଲେଖିପାରିବି। ତାହେଲେ ଏକ୍ସ ପ୍ଲସ୍ ଏ ସମାନ କ'ଣ? 0 ବା ଏକ୍ସ ମାଇନସ୍ ବି ଇକ୍ୱାଲ୍ କ'ଣ? 0। ଆଉ ଏଟାକୁ ଲେଖିପାରିବି ଏକ୍ସ ସମାନ କେତେ? ମାଇନସ୍ ଏ ବା ଏକ୍ସ ଇକ୍ୱାଲ୍ କେତେ ହେଲା? ବି। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଏଇ ଅନୁସରଣ ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ। ଆଉ ଯଦି ତୁମମାନଙ୍କୁ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।